ନମସ୍କାର ଶ୍ରୋତା ବନ୍ଧୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାର ଲକ୍ଷ୍ୟ ହେଉଛି ସାଧାରଣ ଲୋକମାନଙ୍କୁ ସୂର୍ଯ୍ୟ ଶକ୍ତି ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରେରିତ କରିବା। ଏହି ଯୋଜନା ଅନୁଯାୟୀ ଘରେ ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରି ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏହା ଲୋକଙ୍କ ବିଦ୍ୟୁତ୍ ବିଲ୍କୁ ହ୍ରାସ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ତେବେ ଏହା ଉପରେ ଅଧିକ ଜାଣିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଟିପିଡବ୍ଲ୍ୟୁଡିଏଲ୍ର ଦୁଇ ଜଣ ବରିଷ୍ଠ ଅଧିକାରୀ, Engineer Ashish Kumar Patjoshi, Chief Technology and Renewable Energy, ଏବଂ ଇଞ୍ଜିନିୟର ଡମରୁଧର ଓଝା, ସୁପରିଟେଣ୍ଡିଂ ଇଞ୍ଜିନିୟର। ତ ଆମେ ପ୍ରଥମେ ଆମ ଦୁଇ ଜଣ ଅତିଥିଙ୍କୁ, ବିଶେଷଜ୍ଞଙ୍କୁ ସ୍ୱାଗତ କରିବା ଆମର ଷ୍ଟୁଡ଼ିଓକୁ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍ ଆମର ଷ୍ଟୁଡ଼ିଓକୁ। ନମସ୍କାର ସାର୍।
ନମସ୍କାର।
ସାର୍ ଦେଖନ୍ତୁ, ମଣିଷ ଜୀବନର ଦୈନନ୍ଦିନ ଚାହିଦା ଭିତରେ ଆଜିକା ଦିନରେ ବିଦ୍ୟୁତ ବା ଇଲେକ୍ଟ୍ରିସିଟିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଣେ ସାଧାରଣ ଲୋକଠୁ ନେଇକି ପ୍ରତିଷ୍ଠିତ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବର୍ତ୍ତମାନ ବିଦ୍ୟୁତ ନିହାତି ଜରୁରୀ। ଇଲେକ୍ଟ୍ରିସିଟି ବିଲ୍କୁ ନେଇ ବା ଏହାର ଦୈନନ୍ଦିନ ଚାହିଦାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆହ୍ୱାନ ଗୁଡ଼ିକ ଆସିଥାଏ। ତେବେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଏହା ବାସ୍ତବିକ ଆମମାନଙ୍କ ପାଇଁ କେତେ ଉପଯୋଗୀ, ଲୋକମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହା ଉପରେ ବହୁତ କିଛି ଜାଣିବା ଦରକାର। ତେବେ ଆମକୁ ପ୍ରଥମେ ଓଝା ସାର୍ ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କ'ଣ ଏବଂ ଏହାର ପ୍ରଧାନ ଉଦ୍ଦେଶ୍ୟ କ'ଣ?
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଯୁଗାନ୍ତକାରୀ ଦୂରଦର୍ଶୀ ଯୋଜନା, ଯାହାକି 22 ଫେବୃଆରୀ 2024 ମସିହାରେ ପ୍ରଣୟିତ କରାଯାଇଥିଲା। ଭାରତବର୍ଷର 1 କୋଟି ଜନସାଧାରଣଙ୍କୁ ସୌରଶକ୍ତିରେ ରୂପାନ୍ତରିତ କରିବା ଏହା ଏକାର ମୂଳ ଉଦ୍ଦେଶ୍ୟ ଅଛି। ବାୟୁମଣ୍ଡଳର ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିଯାଉଛି, ତେଣୁ ପରିବେଶ ସୁରକ୍ଷା ଏବଂ ଆମର ଇକୋଲୋଜିକାଲ ବାଲାନ୍ସ ବଜାୟ ରଖିବା ହେଉଛି ମୂଳ ଲକ୍ଷ୍ୟ। ଆମ ଦେଶକୁ ଶକ୍ତି କ୍ଷେତ୍ରରେ ରିନ୍ୟୁଏବଲ୍ ଏନର୍ଜି ବା ଅକ୍ଷୟ ଶକ୍ତି କ୍ଷେତ୍ରରେ କିପରି ଆମେ ଦଣ୍ଡାୟମାନ ହେବା, ତ ସୂର୍ଯ୍ୟ ଶକ୍ତି ହେଉଛି ଗୋଟେ ଆମର ମୁଖ୍ୟ ସ୍ରୋତ ବୋଲି ଆମେମାନେ ଧରିବା। ତ ବର୍ତ୍ତମାନ ଆମେ ତ ମୁଖ୍ୟତଃ ଜଳ, କୋଇଲା, ୟୁରାନିୟମ୍ ହେଲା, ତାରି ଉପରେ ଆମେ ନିର୍ଭର କରୁଛୁ, ଥର୍ମାଲ ଏନର୍ଜି ଉପରେ ନିର୍ଭର କରୁଛୁ, କିନ୍ତୁ ସେସବୁଥିରେ ଆମର ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ତେଣୁ ଆମର ସୌରଶକ୍ତି ଏପରି ଏକ ବିକଳ୍ପ ଯେଉଁଟାକି ଆମେ ସବୁ ବର୍ଗର ବ୍ୟକ୍ତି, ମୁଖ୍ୟତଃ ଏଇ ଯେଉଁ ଆମର ସ୍କିମ୍ ଅଛି, ଏଥିରେ ଆମର ବିଦ୍ୟୁତ ଗ୍ରାହକ ଯେଉଁମାନେ କି ଡୋମେଷ୍ଟିକ୍ ଗ୍ରାହକ, ତାଙ୍କ ପାଇଁ ଏଇଟା ତିଆରି କରାଯାଇଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଥିରେ ଆମର ରିହାତି ମିଳୁଛି, ଯେଉଁଟାକି ସେଣ୍ଟର ସବସିଡି ଯେଉଁଟା ଆଜ୍ଞା, ଉଭୟ ଷ୍ଟେଟ୍ ବି ଦେଉଛନ୍ତି, ଉଭୟ ସେଣ୍ଟର ବି ଅଛି।
ସବସିଡି ଯେଉଁଟା।
ଆଉ ସବସିଡ଼ିଟା ଆପଣଙ୍କର ବହୁତ ସୁଲଭ ମୂଲ୍ୟରେ ଅଛି ଏବଂ ବହୁତ ଇଜି ପ୍ରୋସେସ୍ରେ ଲୋକମାନେ ହାସଲ ଫ୍ରି ଟାଇପ୍ରେ ଆପଣ ଆପ୍ଲାଏ କରିକି ପାଇପାରିବେ।
ତେବେ ତ ଏହାର ଉଦ୍ଦେଶ୍ୟ ବାବଦରେ ଆପଣ କହିଲେ ସାର୍। ଆମେ ବର୍ତ୍ତମାନ ଇଞ୍ଜିନିୟର ଆଶିଷ କୁମାର ପାଟଯୋଶୀ ସାର୍ଙ୍କଠୁ ବୁଝିବା ଯେ ଏହି ଯୋଜନା ଅନ୍ତର୍ଗତ କେଉଁ ବ୍ୟକ୍ତିମାନେ ଲାଭ ଉଠାଇ ପାରିବେ ଆଉ ତାଙ୍କର ଏ ଲାଭ ଉଠାଇବା ପାଇଁ ଯୋଗ୍ୟତା କ'ଣ ଦରକାର।
ଧନ୍ୟବାଦ ଏଇ ପ୍ରଶ୍ନ ପାଇଁ। ଏଥିରେ ଆକ୍ଚୁଆଲି ଆମର ଯେଉଁମାନେ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି ବା ଯେଉଁମାନେ ନିଜର ଘରୋଇ ବିଦ୍ୟୁତ ଉପଭୋକ୍ତା ବୋଲି କହିପାରିବା, ସେମାନେ ତାଙ୍କର ନିଜର ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇ ପାରିବେ ଏବଂ ଆମର ପିଏମ୍ ସୂର୍ଯ୍ୟଘର ମାଧ୍ୟମରେ ଥିବା ରିହାତି ପାଇପାରିବେ। ଏଥିରେ ସମସ୍ତେ ଯେଉଁ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ଘରୋଇ ଉପଭୋକ୍ତା ଲଗାଇ ପାରିବେ, କିନ୍ତୁ ସରକାରଙ୍କ ତରଫରୁ 3 କିଲୋୱାଟ୍ ଯାଏଁ ଯଥେଷ୍ଟ ରିହାତି ଦିଆଯାଇଛି। ଯଦି ମୁଁ ଆପଣଙ୍କୁ ଜଣେଇବି, ଜଣେ 1 କିଲୋୱାଟ୍ର ଯଦି ସୋଲାର ପ୍ୟାନେଲ୍ ନିଜ ଘରେ ଲଗାଇବ, ତାହେଲେ ତାଙ୍କୁ ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ 30,000 ଏବଂ ଷ୍ଟେଟ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ 25,000, ଏଭଳି 55,000 ଟଙ୍କା ତାଙ୍କୁ ରିହାତି ମିଳିପାରିବ। ସେଭଳି ଆମେ ଦେଖିବା, ଯଦି ଜଣେ 2 କିଲୋୱାଟ୍ର ଜଣେ ସୋଲାର ରୁଫଟପ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ 60,000 ଏବଂ ଷ୍ଟେଟ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ 50,000, 1,10,000 ଯାଏଁ ରିହାତି ପାଇପାରିବେ। ଏବଂ 3 କିଲୋୱାଟ୍ର ଜଣେ ଯଦି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ 78,000 ଏବଂ ଷ୍ଟେଟ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ 60,000, 1,38,000 ଯାଏଁ ରିହାତି ପାଇପାରିବେ। ଏବଂ ଏଇ ସୋଲାର ଇନଷ୍ଟଲେସନ୍ କରିବା ପାଇଁ 1 କିଲୋୱାଟ୍କୁ ପ୍ରାୟତଃ 75ରୁ 80 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। 2 କିଲୋୱାଟ୍ ପାଇଁ ପ୍ରାୟତଃ 1,30,000ରୁ 1,40,000 ଖର୍ଚ୍ଚ ହୋଇଥାଏ ଏବଂ 3 କିଲୋୱାଟ୍ ପାଇଁ ପ୍ରାୟତଃ 2,05,000ରୁ 2,10,000 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ପ୍ରଥମେ ସେଥିପାଇଁ ଗ୍ରାହକଙ୍କୁ www.pmsuryaghar.gov.in ବୋଲି ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ପିଏମ୍ ସୂର୍ଯ୍ୟଘରର ୱେବସାଇଟ୍। ସେଇଥିରେ ନିଜକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ତାଙ୍କର ପାସବୁକ୍ ଡିଟେଲ୍ସ, ତାଙ୍କର identity card like Aadhaar card, ସେଗୁଡ଼ା ଦେଇକି ଆପ୍ଲାଏ କରିବାକୁ ପଡ଼ିବ ଏବଂ ସେଇଥିରୁ ଯେଉଁ ଭେଣ୍ଡର ମାଧ୍ୟମରେ ଏଇ ସୋଲାର ଇନଷ୍ଟଲ୍ କରିବେ, ସେଇ ଭେଣ୍ଡରକୁ ସିଲେକ୍ସନ୍ କରିବାକୁ ପଡ଼ିବ।
ମାନେ ସେଇ ପୋର୍ଟାଲରେ ସାର୍ ବହୁତ ଗୁଡ଼ିଏ ଭେଣ୍ଡର ମାନଙ୍କର ଅଲରେଡ଼ି ନାଁ ରେଜିଷ୍ଟର୍ଡ ହେଇକରି ଥିବ?
ଆଜ୍ଞା, ସେଥିରେ ଆପଣ ନିଜ ଜିଲ୍ଲା, ନିଜ ରାଜ୍ୟ, ସେଇଠି ସମସ୍ତେ ଯେଉଁମାନେ ରେଜିଷ୍ଟର୍ଡ ଭେଣ୍ଡର ଅଛନ୍ତି ତାଙ୍କର ଲିଷ୍ଟ ପାଇପାରିବେ। ସେହି ଭେଣ୍ଡରମାନଙ୍କ ସାଙ୍ଗରେ ସିଏ କଥା ହେଇପାରିବେ ଏବଂ ଯେଉଁ ଭେଣ୍ଡର ତାଙ୍କୁ ସୁଇଟେବୁଲ୍ ଲାଗିଲା, ନିଜ ଏରିଆ ଲାଗିଲା, ତାକୁ ସେମାନେ ରେଜିଷ୍ଟର କରିପାରିବେ।
ସାର୍, ତେବେ ସାର୍, ଏଇ ଯେଉଁ ଯୋଜନା ମାଧ୍ୟମରେ ଘରେ ଯେଉଁ ବିଦ୍ୟୁତ ବିଲ୍ ଆମର ଆସେ ଗ୍ରାହକମାନଙ୍କ ପାଇଁ, ତ ଯଦି ପିଏମ୍ ସୂର୍ଯ୍ୟଘର ଯୋଜନା ଆମେ ତାକୁ ଆପଣଉଛୁ, ତ ବିଦ୍ୟୁତ ବିଲ୍ କେତେ ହ୍ରାସ ହେବ ସେଇ ଜାଗାରେ ସାର୍?
ପ୍ରାୟତଃ ଦେଖନ୍ତୁ, ଯଦି ଆମେ ଏଭରେଜ ଦେଖିବା, କାରଣ ସୌରଶକ୍ତିର ପରିମାଣ ସବୁ ମାସରେ ସମାନ ନଥାଏ, ଆମେ ସମସ୍ତେ ଜାଣିଛୁ। ଯଦିଓ ଏପ୍ରିଲ, ମେ ଏବଂ ଜୁନ୍ ମାସରେ ସୌରଶକ୍ତି ଅଧିକା ଥାଏ, କିନ୍ତୁ ବର୍ଷା ପାଇଁ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ଟିକେ କମ୍ ଥାଏ। ପୁଣି ଅକ୍ଟୋବରରୁ ସୌରଶକ୍ତିର ପରିମାଣ ବଢ଼ିଥାଏ। ଯଦି ଆମେ ଏଭରେଜ ଦେଖିବା, ତାହେଲେ 1 କିଲୋୱାଟ୍ ପାଇଁ 100 ୟୁନିଟ୍ର ବିଦ୍ୟୁତ ଉତ୍ପାଦନ ପ୍ରତି ମାସରେ ହେଇଥାଏ। ସେଭଳି 2 କିଲୋୱାଟ୍ ପାଇଁ 200 ୟୁନିଟ୍ ଏବଂ 3 କିଲୋୱାଟ୍ ପାଇଁ 300 ୟୁନିଟ୍ ମାସକରେ ବିଜୁଳି ଉତ୍ପାଦନ ହେଇଥାଏ। ଏହି ଯେଉଁ ବିଜୁଳି ଉତ୍ପାଦନ ହେଇଥାଏ, ତାହାକୁ ସିଏ ନିଜ ପାଇଁ ଖର୍ଚ୍ଚ କରିପାରିବେ ଏବଂ ଯଦି ଅଧିକା କିଛି ବିଜୁଳି ଉତ୍ପାଦନ ହେଲା, ତାହା ଟିପିଡବ୍ଲ୍ୟୁଡିଏଲ୍ର ସିଷ୍ଟମକୁ ପଳାଇ ଆସିଥାଏ ଏବଂ ସେହି ବିଜୁଳି ବିଲ୍ ଅନ୍ୟ ମାସର ଇଲେକ୍ଟ୍ରିକ୍ ବିଲ୍ରେ ଆଡ଼ଜଷ୍ଟ ହେଇଥାଏ, ଯେଉଁଟାକି ଆମେ କି ନେଟ୍ ମିଟରିଂ ବୋଲି କହିଥାଉ।
ଓଝା ସାର୍ କହିବେ, ଏ ଯେଉଁ ଆମର ପିଏମ୍ ସୂର୍ଯ୍ୟଘର ଯୋଜନା, ଏହାର ପ୍ରଭାବ ପରିବେଶ ଉପରେ କିପରି ସକାରାତ୍ମକ ପ୍ରଭାବ ପକାଉଛି, ସେ ଉପରେ ଟିକେ କୁହନ୍ତୁ ସାର୍।
ଆମେ ଯେହେତୁ ଆପଣଙ୍କୁ ଆମେ କହିଲେ ଆଜ୍ଞା, ସୂର୍ଯ୍ୟ ଶକ୍ତି ହେଉଛି ସକଳ ଶକ୍ତିର ଆଧାର। ଏଇଟା ହେଉଛି ଆପଣଙ୍କର କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି, ଶୁଦ୍ଧ ଏନର୍ଜି ଆମେ କହିବା। ବର୍ତ୍ତମାନ ଆମର ସୌରଶକ୍ତିର ବହୁଳ ବ୍ୟବହାର ପାଇଁ ରାଜ୍ୟ ସରକାର ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ସ୍ତରରେ ଆପଣଙ୍କର ବ୍ଲକ ସ୍ତର ହେଉ, ସବ୍ ଡିଭିଜନ ସ୍ତର ହେଉ ଏବଂ ସ୍କୁଲ ସ୍ତର ହେଉ, ପଞ୍ଚାୟତ ସ୍ତର ହେଉ, ଆମର ଏଇ ଜାଗାମାନଙ୍କରେ ଉଭୟ ଆମର ଟିପିଡବ୍ଲ୍ୟୁଡିଏଲ୍ ଉର୍ଜା ବିଭାଗର ଅଧିକାରୀ ଓ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କର ସହଭାଗିତାରେ, ଯଥା ଆମର ସବୁ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ମାନଙ୍କର ସହଯୋଗରେ ଏବଂ ମ୍ୟୁନିସିପାଲ କର୍ପୋରେସନ ଯେଉଁ ଓଡ଼ିଶାରେ ଅଛି 5ଟି ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲ କମିଶନରଙ୍କର ଅଧ୍ୟକ୍ଷତାରେ ମଧ୍ୟ, ପିଡିଡିଆରଡିଏଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏବଂ ସମସ୍ତଙ୍କ ଅଧ୍ୟକ୍ଷତାରେ ତୃଣମୂଳ ସ୍ତରରେ ଏଇ ଯୋଜନାର ପୁରା ଆୱାରନେସ୍ କରାଯାଉଛି। ଆଉ ଅକ୍ଷୟ ଶକ୍ତି ହେଉଛି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ଶକ୍ତି ଉପରେ ଆମେ ନିର୍ଭର। ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ଏବଂ ଆମ ଟାର୍ଗେଟ୍ ଅଛି 2030 ସୁଦ୍ଧା ଆମର ଓଡ଼ିଶାକୁ ଆମେ 40 ଗିଗାୱାଟ୍ ଆମ ସୋଲାର ଏନର୍ଜି ଉପରେ ଆମେ ତାକୁ ସହଭାଗିତା କରିବା। ତ ଯେହେତୁ ଆମର ବାୟୁମଣ୍ଡଳର ପ୍ରଦୂଷଣ ଭାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆମର କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି କନସେପ୍ଟରେ ସୌରଶକ୍ତି ଯେହେତୁ ସକଳ ଶକ୍ତିର ଆଧାର, ଆମ ସ୍କୁଲ ଲେବୁଲରେ ଆମର ଯେଉଁ ଅଛି club energy concept, club energy କନସେପ୍ଟରେ ବି ଆମର ସୋଲାର ଆୱାରନେସ୍ କରାଯାଉଛି। ନିକଟରେ ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଏଇଟା ଆମେ କରୁଛୁ। ସମସ୍ତେ ଏଥିପାଇଁ ଯତ୍ନବାନ ରହିଲେ ନିଶ୍ଚୟ ଆମର ପରିବେଶ ବି ଠିକ୍ ରହିବ, ଜନସାଧାରଣ ବି ଏଥିରୁ ଉପକୃତ ପାଇବେ।
ପାଟଯୋଶୀ ସାର୍, ଗୋଟେ କଥା ଆମେ ଜାଣିବା, ଆମେମାନେ ସମସ୍ତେ ଉପଭୋକ୍ତା, ଏ ବାବଦରେ ହେଇପାରେ ଆମର ଜ୍ଞାନ ଅଳ୍ପ ଥିବ। ପ୍ରଡକ୍ସନ୍ ଅଫ୍ ଏନର୍ଜି, ଯେଉଁ ଜାଗାରେ ଏନର୍ଜି ସୃଷ୍ଟି ହେଉଛି କେମିତି, ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସଟା, ବିତରଣ ଯେଉଁଟା ହେଉଛି, ଯେଉଁଟା କହିଲେ ସାର୍ ବଳକା ବିଦ୍ୟୁତ ଯେଉଁଟା ରହିଯିବ ସେଟା ନେକ୍ସଟ ମନ୍ଥକୁ ବା ପରବର୍ତ୍ତୀ ମାସକୁ ସେଟା ରୂପାନ୍ତରିତ ହେଇଯିବ, ସେ ବାବଦରେ ଆଉ ଟିକେ ଯଦି କୁହନ୍ତେ ସାର୍, ଆମର ଶ୍ରୋତାମାନେ ଉପକୃତ ହୁଅନ୍ତେ।
ଜଣେ 3 କିଲୋୱାଟ୍ ସୋଲାର ରୁଫଟପ୍ ଲଗେଇଲେ, ତାହେଲେ ତାଙ୍କର ମୁଁ ଯେମିତି ଆଗରୁ ଜଣେଇଥିଲି, ପ୍ରାୟ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ହେଇପାରିବେ ସୋଲାର ପ୍ଲାଣ୍ଟରୁ। ଏଇ ଯେଉଁ 300 ୟୁନିଟ୍ ଯେଉଁ ସୋଲାର ପ୍ଲାଣ୍ଟ ଉତ୍ପାଦନ ହେଲା, ସିଏ ନିଜ ପାଇଁ କିଛିଟା ଖର୍ଚ୍ଚ କରନ୍ତି ଦିନବେଳା ଯେତେବେଳେ ସୋଲାର ପ୍ଲାଣ୍ଟ ଚାଲିଥାଏ ଏବଂ ଯେଉଁଟା ବଳକା ଥାଏ ସେଇଟା ଟିପିଡବ୍ଲ୍ୟୁଡିଏଲ୍ ସିଷ୍ଟମକୁ ଏକ୍ସପୋର୍ଟ ହେଇଯାଏ। ସପୋଜ 300 ୟୁନିଟ୍ରୁ ସିଏ 200 ୟୁନିଟ୍ ନିଜ ପାଇଁ ଖର୍ଚ୍ଚ କଲେ ଏବଂ 100 ୟୁନିଟ୍ ତାଙ୍କର ଟିପିଡବ୍ଲ୍ୟୁଡିଏଲ୍ ସିଷ୍ଟମକୁ ଆସିଲା। କିନ୍ତୁ ରାତିରେ ଯେହେତୁ ସୋଲାର ସିଷ୍ଟମ ଚାଲେନି, ସିଏ ଟିପିଡବ୍ଲ୍ୟୁଡିଏଲ୍ ସିଷ୍ଟମରୁ ନିଜ ପାଇଁ ଡ୍ର କରିବେ। ତେଣୁ ଯଦି ଟିପିଡବ୍ଲ୍ୟୁଡିଏଲ୍ ସିଷ୍ଟମରୁ ସିଏ 120 ୟୁନିଟ୍ ଡ୍ର କରିଛନ୍ତି, ତାହେଲେ ତାଙ୍କୁ କେବଳ 20 ୟୁନିଟ୍ ପାଇଁ ବିଜୁଳି ବିଲ୍ ଦେବାକୁ ପଡ଼ିବ। ସେଇ କ୍ଷେତ୍ରରେ ଯଦି ସିଏ 80 ୟୁନିଟ୍ର ବିଜୁଳି ଟିପିଡବ୍ଲ୍ୟୁଡିଏଲ୍ ସିଷ୍ଟମରୁ ନେଇଥିବେ, ତାହେଲେ ତାଙ୍କର ବିଜୁଳି ବିଲ୍ 0 ୟୁନିଟ୍ରେ ହେବ ଏବଂ 20 ୟୁନିଟ୍ ଯେଉଁଟା ରହିଗଲା ସେଇଟା ନେକ୍ସଟ ମାସରେ ଯାଇକି ଆଡ଼ଜଷ୍ଟ ହେବ।
ପୁଣି ନେକ୍ସଟ ମାସରେ ଦେଖାଯିବ ଯେ ସିଏ କେତେ ବିଜୁଳି TPWDL ସିଷ୍ଟମରୁ ନେଲେ ଏବଂ କେତେ ବିଜୁଳି ସେ TPWDL ସିଷ୍ଟମକୁ ଦେଇଛନ୍ତି। ଏଭଳିଆ ନେଟ୍ ମିଟରିଂ ଗୋଟେ ବର୍ଷ ପାଇଁ ଚାଲେ। ମାର୍ଚ୍ଚ ମାସ ପରେ ଯଦି କିଛି ବିଜୁଳି ଯଦି ଅଧିକା ବଳକା ରହିଯାଇଥାଏ, ତାହେଲେ ତା ଉପରେ ଆଉ ବିଲିଂ ହୁଏ ନାହିଁ।
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ସାର୍, ଆପଣ ଯେଉଁଟା କହିଲେ ଆବେଦନ କରିବା ପାଇଁ www.pmsuryaghar.gov.in, ଏହା ମାଧ୍ୟମରେ ଜଣେ ଆବେଦନ କରିପାରିବ। ଓଝା ସାର୍ ଆମକୁ କହିବେ, ଯେଉଁମାନେ କମ୍ପ୍ୟୁଟର ବାବଦରେ ଜାଣିନାହାନ୍ତି, ଅନଲାଇନ୍ ପ୍ରୋସେସ୍ ଜାଣିନାହାନ୍ତି, ସେମାନେ କେମିତି ଆବେଦନ କରିପାରିବେ? ତାଙ୍କୁ କ'ଣ ସବୁ ତାଙ୍କ ପାଇଁ ଅଛି?
ଆପଣ ଖୁବ୍ ଭଲ ପ୍ରଶ୍ନଟି ପଚାରିଛନ୍ତି। ଯେଉଁମାନେ ଜାଣିନାହାନ୍ତି ଆଜ୍ଞା, ବର୍ତ୍ତମାନ ଆମର ଜାଣିଥିବେ ନିକଟରେ ଆମର CSC centre ମାନେ ଅଛି, ଯେଉଁଠି ଆପଣ ନିଜର ଇଲେକ୍ଟ୍ରିକ୍ ବିଲ୍ ପଇଠ କରିପାରିବେ, ନିଜର ଆଧାର କାର୍ଡ଼ ଅପଡେସନ୍ କରିପାରିବେ, ନିଜର କିଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଡିଟେଲ୍ସ କରିପାରିବେ, ଅପଡେଟ୍ କରିପାରିବେ। ସେଇ CSC ସେଣ୍ଟରକୁ ଆମର ଉଭୟ ଆମର TPWDL ତରଫରୁ ବି ପଦକ୍ଷେପ ନିଆଯାଇଛି, ତାଙ୍କୁ ଏଥିରେ ଟ୍ରେନିଂ ବି ଦିଆହେଉଛି। ପ୍ଲସ୍ ଜିଲ୍ଲାପାଳ ମାନେ ବି ସଚେତନ ଅଛନ୍ତି, ସେମାନେ ବି ନିର୍ଦ୍ଦେଶ ଦେଇଛନ୍ତି ତୃଣମୂଳ ସ୍ତରରେ CSC centre ଯେହେତୁ ଆମର ଗ୍ରାମମାନଙ୍କରେ ଅଛି, ଆମର ବ୍ଲକ ସ୍ତରରେ ଅଛି ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମାନେ ଅଛି, ତାଙ୍କୁ ଏମ୍ପାୱାର କରାହେଇଛି ଯେ ଏଇ ଯେଉଁମାନେ ଜାଣିନାହାନ୍ତି ଇମେଲ୍ ବାବଦରେ କି ଆପ୍ଲିକେସନ୍ ବାବଦରେ, ସେମାନେ ସେ CSC ସେଣ୍ଟରମାନଙ୍କୁ ଆପ୍ରୋଚ୍ କରିପାରିବେ। ସେଠି ଆମର କିପରି ଭାବରେ ଲଗ୍ଇନ୍ କରିବେ, କିପରି ଭାବରେ ଅପଲୋଡ଼ କରିବେ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ, ଯେଉଁଟାକି ସାର୍ ଆପଣଙ୍କୁ ସାର୍ ବି କିଛି ସମୟ ପୂର୍ବରୁ କହିଲେ, ତାର ଟୋଟାଲ ତଥ୍ୟ ସେଇଠୁ ସେମାନେ ପାଇପାରିବେ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ଏଠି ପାଟଯୋଶୀ ସାର୍ ଆପଣ କହିବେ ସାର୍, ସ୍ୱଚ୍ଛ ଉର୍ଜା, ଅକ୍ଷୟ ଶକ୍ତିରୁ ଆମେ ତ ସୌରଶକ୍ତିକୁ ବ୍ୟବହାର କରି ଅକ୍ଷୟ ଶକ୍ତିକୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। ତେବେ ସ୍ୱଚ୍ଛ ଉର୍ଜାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଆୱାରନେସ୍ ବା ଜାଗୃତା କିଭଳି ବୃଦ୍ଧି ପାଇପାରିବ ଏହି ଯୋଜନା ମାଧ୍ୟମରେ?
ଏହା ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଭଲ ପ୍ରଶ୍ନ, କାରଣ ବର୍ତ୍ତମାନ ଅକ୍ଷୟ ଶକ୍ତିର ଆଉ ଆମ ପାଖରେ କିଛି ଅଲ୍ଟରନେଟ୍ ନାହିଁ ବା ଅନ୍ୟ କିଛି ସାଧନ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ କେଉଁ ଭଳିଆ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛି, କେଉଁ ଭଳିଆ ପ୍ରଦୂଷଣର ମାତ୍ରା ଭାରତବର୍ଷ ତଥା ସମସ୍ତ ପୃଥିବୀରେ ଘାରି ରହିଛି, ଓଜୋନ ଲେୟାର କମିଯାଉଛି। ତେଣୁ ବର୍ତ୍ତମାନ ପୃଥିବୀବର୍ଷରେ ସମସ୍ତେ ଏଇ ଅକ୍ଷୟ ଶକ୍ତିକୁ ନେଇକି ସମସ୍ତେ ସଚେତନ ରହିଛନ୍ତି ଏବଂ ଭାରତ ସରକାରଙ୍କ ମଧ୍ୟରୁ ବହୁତ ଗୁଡ଼ାଏ ଯୋଜନା କରାଯାଇଛି। ତା ଭିତରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କେବଳ ଗୋଟେ ଯୋଜନା ମାତ୍ର। ୟାକୁ ଛାଡ଼ି ବର୍ତ୍ତମାନ ଆମର ଫ୍ଲୋଟିଂ ସୋଲାର ବା ଯେଉଁଠି ଆମର ସ୍ଥିର ପାଣି ଅଛି ତା ଉପରେ ସୋଲାର ପ୍ୟାନେଲ ମାଧ୍ୟମରେ ବି ବିଜୁଳି ଶକ୍ତି ପାଇଁ ଯୋଜନା ଚାଲିଛି, ୱିଣ୍ଡ ପାୱାର ମାଧ୍ୟମରେ ଚାଲିଛି ଆଣ୍ଡ ୱେଷ୍ଟ ଆମର ଯେଉଁଟା ରହିଲା ତା ଦେହରୁ କେମିତି ଆମ ଶକ୍ତି ପାଇବା ତା ଉପରେ ବି ଚାଲିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଲା ଆମେ କେମିତି ଏଇ ଅକ୍ଷୟ ଶକ୍ତିକୁ ନେଇକି ବିଜୁଳି ନିଜର ଉତ୍ପାଦନ କରିବା ଏବଂ ଦେଶକୁ ଏକ ସବୁଜ ସମୃଦ୍ଧ ହିସାବରେ ଗଢ଼ି ଚାଲିବା। ଏହାକୁ ନେଇକି ଆମର ବି ବହୁତ ଗୁଡ଼ାଏ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି। ଆମେ ପ୍ରତି ଜିଲ୍ଲା ସ୍ତରକୁ ଯାଉଛୁ, ପ୍ରତି ବ୍ଲକକୁ ଯାଉଛୁ, ଆମର ଗ୍ରାମ ପଞ୍ଚାୟତକୁ ଯାଉଛୁ ଏବଂ ସେଠାରେ ଲୋକଙ୍କ ସାଙ୍ଗରେ ଆମେ ମିଟିଂ କରୁଛୁ, ଲୋକଙ୍କୁ ବୁଝାଉଛୁ। ଏହା ଏକ ଯୋଜନା ଯେଉଁଥିରେ କି ଆମ ଟାର୍ଗେଟ୍ ରହିଛି 2030 ସୁଦ୍ଧା 500 ଗିଗାୱାଟ୍ ବିଜୁଳି ଶକ୍ତି ଅକ୍ଷୟ ଶକ୍ତି ଦ୍ୱାରା ଉତ୍ପାଦନ କରିବା। ବର୍ତ୍ତମାନ ଯାଏଁ ବଡ଼ ଖୁସିର କଥା, ଆମେ 245 ମେଗାୱାଟ୍ ବା ପ୍ରାୟତଃ 50% ଆମେ ବର୍ତ୍ତମାନ ଅକ୍ଷୟ ଶକ୍ତିରୁ ପାଇପାରୁଛୁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଏବଂ ଏହାର ପ୍ରମୋସନ୍ ମାଧ୍ୟମରେ। TPWDL ତରଫରୁ ମଧ୍ୟ ବହୁତ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଇଛି। ବହୁତ ଗାଁରେ, ସହରରେ ଆମେ ବହୁତ ଗୁଡ଼ା ପ୍ରୋଗ୍ରାମ କରୁଛୁ, ଲୋକଙ୍କୁ ବୁଝାଉଛୁ, ତାଙ୍କୁ ଜଣାଉଛୁ ଏହାର କେମିତି ସରଳୀକରଣ ପ୍ରକ୍ରିୟା ମାଧ୍ୟମରେ। ସବୁଗୁଡ଼ା ଅନଲାଇନ୍ ପ୍ରୋସେସ୍, କେଉଁଠି ବି କେଉଁ ଗ୍ରାହକଙ୍କୁ ଆମ TPWDL office ଆସିବା ଦରକାର ନାହିଁ। ଆମର ଯେଉଁ ଭେଣ୍ଡର ଅଛନ୍ତି ସେମାନେ ବି ବହୁତ ତାଙ୍କର ସପୋର୍ଟ କରୁଛନ୍ତି, ଆମେ ବି ଭେଣ୍ଡରମାନଙ୍କୁ ବି ବହୁତ ପ୍ରକାର ସଚେତନ କରୁଛୁ।
ଓଝା ସାର୍ ଆମକୁ କହିବେ, ଓଡ଼ିଶାରେ ଏହି ଯୋଜନା କେଉଁ କେଉଁ ଜିଲ୍ଲାରେ ଲାଗୁ ବର୍ତ୍ତମାନ ହେଇଛି ଏବଂ ସବୁଠୁ ଅଧିକ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ୁଛି?
ଦେଖନ୍ତୁ, ଓଡ଼ିଶାରେ ତ ଆମ 30ଟା ଜିଲ୍ଲାରେ ଲାଗୁ ହୋଇସାରିଲାଣି। ଆମର ପ୍ରତି ଡିଷ୍ଟ୍ରିକ୍ଟର ପ୍ରୋଗ୍ରେସ୍ ବି ରିଭ୍ୟୁ କରାଯାଉଛି, ଆମର ଚିଫ୍ ସେକ୍ରେଟାରୀ ଲେଭେଲ୍ ରିଭ୍ୟୁ କରାଯାଏ। ତ ଆମର REC ତଥ୍ୟ ଅନୁସାରେ ଆମର ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ଅଛି, ତାପରେ ଗଞ୍ଜାମ ଅଛି ଏବଂ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ 2200 କନଜ୍ୟୁମର ବର୍ତ୍ତମାନ ପଞ୍ଜୀକୃତ ହୋଇଛନ୍ତି। ଆମେ ତୃଣମୂଳ ସ୍ତରରେ ଯାହା ଚେଷ୍ଟା କରୁଛୁ, ସବୁ ସଂଖ୍ୟାକୁ ଆମେ ନିଶ୍ଚୟ ଆଗକୁ ବଢ଼େଇ ପାରିବା। ଆମର ଲକ୍ଷ୍ୟ ଅଛି ଓଡ଼ିଶାର ରାଜ୍ୟରେ 3 ଲକ୍ଷ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସୋଲାରରେ ପଞ୍ଜୀକୃତ କରିବା ପାଇଁ।
ପାଟଯୋଶୀ ସାର୍ ଆମକୁ କହିବେ, ପ୍ରତ୍ୟେକ ଯେତେବେଳେ ଯୋଜନା ଆରମ୍ଭ ହୁଏ, ଯେଉଁଟା ତାର ସକାରାତ୍ମକ ଦିଗ ତ ଥାଏ, କିନ୍ତୁ ସେ ଯୋଜନା ଗୁଡ଼ିକ କିଛିଟା ଆହ୍ୱାନର ବି ସମ୍ମୁଖୀନ ହୁଅନ୍ତି। ତେବେ ଏହାକୁ ଲାଗୁ କରିବା ବେଳେ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ବେଳେ କ'ଣ ସବୁ ଆହ୍ୱାନ ବା ବାଧା ଦେଖିବାକୁ ମିଳୁଛି, ସେ ଉପରେ କିଛି କୁହନ୍ତୁ।
ହଁ।
ହଁ, ଏହି ଯୋଜନା ଯେତେବେଳେ ଲାଗୁ କରାହେଉଛି ଏବଂ ୟାକୁ ଆମର ଏନାଲିସିସ୍ କରାଯାଉଛି ବା ଆମେ ଦେଖୁଛୁ, ରିଭ୍ୟୁ କରୁଛୁ ଯେ ଆମ ଜିଲ୍ଲାରେ, ଆମର ଓଡ଼ିଶାରେ ଏହାର ଅଗ୍ରଗତି ଏତେ ଉତ୍ସାହଜନକ ନୁହେଁ। ଯଦି ଆମେ ଦେଖିବା, ରାଜସ୍ଥାନ, ଗୁଜୁରାଟ ଏଭଳି ରାଜ୍ୟରେ ବହୁତ ଲୋକ ପିଏମ୍ ସୂର୍ଯ୍ୟଘରର ଫାଇଦା ନେଇପାରୁଛନ୍ତି। ମାତ୍ର ଓଡ଼ିଶାରେ ମାତ୍ର 12,000 କନଜ୍ୟୁମର ଏଯାଏଁ ସୋଲାର ରୁଫଟପ୍ ହିସାବରେ ଇନଷ୍ଟଲ୍ କରିଛନ୍ତି ଏମ୍ଏନ୍ଆର୍ଇର ଡାଟା ହିସାବରେ। ଏହାକୁ ଯେତେବେଳେ ପର୍ଯ୍ୟାଲୋଚନା କରାଗଲା, ଦେଖାଗଲା ଯେ ମୁଖ୍ୟତଃ ଚାରିଟା କାରଣ ଏହାର ପ୍ରତିବନ୍ଧକ ଅଛି। ପ୍ରଥମତଃ, ଏଇ ସ୍କିମ୍ରେ ଲୋକଙ୍କୁ ଯେଉଁ ମୁଁ କହିଲି, 3 କିଲୋୱାଟ୍ ପାଇଁ 2,10,000 ବା 2 କିଲୋୱାଟ୍ ପାଇଁ 1,40,000 ଦେବାକୁ ପଡ଼େ ବା 1 କିଲୋୱାଟ୍ ପାଇଁ 80,000 ଟଙ୍କା ପ୍ରାୟତଃ ଦେବାକୁ ପଡ଼େ। ସେମାନେ ଭେଣ୍ଡରକୁ ପ୍ରଥମେ ପଇସା ଦିଅନ୍ତି, ତାପରେ ଭେଣ୍ଡର ତାକୁ ଲଗାନ୍ତି। ଅବଶ୍ୟ ବ୍ୟାଙ୍କ ଫାଇନାନ୍ସର ସୁବିଧା ମଧ୍ୟ ଅଛି, କିନ୍ତୁ ବ୍ୟାଙ୍କ ଫାଇନାନ୍ସରେ ମଧ୍ୟ ମିଳିବାରେ ଟିକେ ଟିକେ ବିଳମ୍ବ ହେଉଛି। ତୃତୀୟତଃ, ଲୋକଙ୍କୁ ଏହା ବିଷୟରେ ଏତେ ଜାଣିପାରୁନାହାନ୍ତି ଏଇ ସ୍କିମ୍ ବିଷୟରେ। ଏବଂ ଚତୁର୍ଥତଃ, ଆମର ଯେଉଁ ଭେଣ୍ଡର ଅଛନ୍ତି, ତାଙ୍କ ପାଖରେ ସେତିକି ମେନ୍ ପାୱାର ନାହାନ୍ତି ଏହି କାର୍ଯ୍ୟଟାକୁ ଶୀଘ୍ର ପ୍ରଚଳନ କରିବାକୁ ବା ଇନଷ୍ଟଲ୍ କରିବାକୁ। ଏହାକୁ ଦେଖି ଓଡ଼ିଶା ସରକାର ଏବଂ ଆମର ଯେଉଁ ଟାଟା ପାୱାର ମଧ୍ୟରେ ଚାରିଟା ଡିସ୍କମ୍ ଅଛି, ଟାଟା power western Odisha, central Odisha, northern Odisha ଏବଂ ସାଉଦର୍ନ ଓଡ଼ିଶା, ସମସ୍ତେ ମିଶି ଏହି ଯୋଜନାଟାକୁ କିଭଳି ଆମେ ପ୍ରଚାର ପ୍ରସାର କରିପାରିବା ତା ଉପରେ ଧ୍ୟାନ ଦେଲେ। ଏବଂ ବର୍ତ୍ତମାନ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଅଛନ୍ତି ବା 1 କିଲୋୱାଟ୍ର ଯାହାର କଣ୍ଟ୍ରାକ୍ଟ ଡିମାଣ୍ଡ ଅଛି, ତାଙ୍କୁ ଗୋଟିଏ ନୂଆ ଯୋଜନା କରାହେଇଛି, ଯେଉଁଟାକି ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ ମଡେଲ ବୋଲି କୁହାଯାଉଛି। ଏହା ଚାଲୁ ହେଇଗଲାଣି ଏବଂ ଅକ୍ଟୋବର 1ରୁ ଆମେ ଏଇ ସ୍କିମ୍ ଷ୍ଟାର୍ଟ କରିବୁ। ଆମର କିଛି ଦିନ ତଳେ ୟା ବିଷୟରେ ଗୋଟେ ପ୍ରେସ୍ କନଫରେନ୍ସ ବି ହେଇଥିଲା, ସମସ୍ତ ମିଡ଼ିଆରେ ବି ଆମେ ଦେଇଥିଲୁ। ସେଥିପାଇଁ 1 କିଲୋୱାଟ୍ର ଘରୋଇ ଗ୍ରାହକଙ୍କୁ ମାତ୍ର 8,800 ଟଙ୍କା ଦେବାକୁ ପଡ଼ିବ ଏବଂ ଏଇଟା ଆମେ ଡିସ୍କମ୍ ହିସାବରେ ଆମେ TPWDL ଘରକୁ ଯାଇକି ଲଗେଇବୁ। ଆମେ ହିଁ ଏଇଥିର ଭେଣ୍ଡର ଅଛୁ। ଆମେ କିଛିଟା ଆମର ଅନ୍ୟ ସବ୍ ଭେଣ୍ଡର ରଖିଛୁ, ଯେଉଁମାନେ ନେଇକି ଇନଷ୍ଟଲ୍ କରିବେ। ଏଇଥିର ପ୍ରଥମ ଆଡ଼ଭାଣ୍ଟେଜ୍ ହେଲା କି ସମସ୍ତଙ୍କୁ ଅପଫ୍ରଣ୍ଟ ବା ଆଗକୁ ପଇସା ଦେବାକୁ ଏତେ ପଡ଼ିବ ନାହିଁ, ମାତ୍ର 8,800 ଟଙ୍କା ଦେବାକୁ ପଡ଼ିବ। ତାଙ୍କର ଯେଉଁ ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛି ଏବଂ ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛି, ସେଇଟା ଡିସ୍କମ୍ର ଆକାଉଣ୍ଟକୁ ଆସିବ। ଏବଂ ଏଥିରେ ଆମେ ଯେଉଁ କ୍ୱାଲିଟି ମେଣ୍ଟେନ୍ କରିବୁ, ଟାଟା ସୋଲାରର କିଟ୍ ଲାଗିବ ସେଇଥିରେ ଏବଂ ଏହାର ମେଣ୍ଟେନାନ୍ସ ଅଛି 5 ବର୍ଷ ଯାଏଁ ଫ୍ରି ମେଣ୍ଟେନାନ୍ସ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ TPWDLର ସେଣ୍ଟରକୁ ଯାଇପାରିବେ ଏବଂ ଏହାର ମେଣ୍ଟେନାନ୍ସ ଆମେ କରିବୁ 5 ବର୍ଷ ଯାଏଁ। କିନ୍ତୁ ଯେଉଁ ସୋଲାର ପ୍ୟାନେଲ୍ ଅଛି, ତାହାର ବି ଗ୍ୟାରେଣ୍ଟି ଅଛି 25 ବର୍ଷ ଯାଏଁ। ତେଣୁ ଯଦି ଆମେ ଦେଖିବା, ଜଣେ 1 କିଲୋୱାଟ୍ର ଘରୋଇ ଗ୍ରାହକ ମାତ୍ର 8,800 ଟଙ୍କା ଦେଇକି ଯଦି 100 ୟୁନିଟ୍ ପର୍ ମନ୍ଥ ବିଜୁଳି ଉତ୍ପାଦନ କରିବେ, ଅର୍ଥାତ୍ ପ୍ରତି ମାସରେ ସିଏ 400 ଟଙ୍କାର ଲାଭ ପାଇପାରିବେ। 400 ଟଙ୍କାର ଲାଭ ହେଲା ପରେ ମାତ୍ର 2 ବର୍ଷ ଭିତରେ ସିଏ ତାଙ୍କର ଯେତିକି ଖର୍ଚ୍ଚ କରିଥିବେ, ଏଇ ପାଇଁ ଇନଭେଷ୍ଟ କରିଥିବେ, ତାର ସେ ରିଟର୍ଣ୍ଣ ପାଇପାରୁଛନ୍ତି। ନେକ୍ସଟ 23 ବର୍ଷ ଯାଏଁ 100 ୟୁନିଟ୍ର ବିଜୁଳି ଅଲମୋଷ୍ଟ ଏହା ମାଗଣା ତାଙ୍କୁ ମିଳିପାରିବ। ତେଣୁ ଏହା ପାଇଁ ବେଶୀ କିଛି କରିବାକୁ ପଡ଼ିବନି, କେବଳ ୱିଲିଂନେସ୍ ଦେବାକୁ ପଡ଼ିବ ଏବଂ ତାଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆମେ ଏଇ ଯୋଜନା ବହୁତ ଜଲ୍ଦି ଲାଗୁ କରି ଯାଉଛୁ। ଆମର TPWDLର କର୍ମଚାରୀମାନେ ଯିବେ, ଘରୁ ଘର ଗ୍ରାହକଙ୍କୁ ପଚାରିବେ, ତାଙ୍କର ୱିଲିଂନେସ୍ ନେବେ। ଯେଉଁମାନଙ୍କର କେବଳ ଛାତ ଅଛି ଏବଂ ଏରିୟର ଫ୍ରି ଅଛି ଆଉ 1 କିଲୋୱାଟ୍ କନଜ୍ୟୁମର, ସେମାନେ ଏହି ଯୋଜନା ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ହେଲା ଭିତରେ ଆମେ କେବଳ 10 ଦିନ କିମ୍ବା 15 ଦିନ ଭିତରେ ତାଙ୍କ ମଡ୍ୟୁଲାର ସୋଲାର ପ୍ୟାନେଲ ସେଇଠି ଲଗାଇବାର ବ୍ୟବସ୍ଥା କରିବୁ।
ତ ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଯେ ଯାହା ଘର ଅଛି, ଛାତ ଅଛି, ପ୍ୟାନେଲ ବୋର୍ଡ଼ ତ ସେ ଜାଗାରେ ବସି ଯାଇପାରେ, କିନ୍ତୁ ଯାହାର ଛାତ ନାହିଁ ସାର୍, ତାଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା?
ଯାହାର ଛାତ ନାହିଁ, ସେମାନେ ଏଇ ଉଲା ବା ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ ମଡେଲ ବିଷୟରେ ପଞ୍ଜୀକୃତ କରିପାରିବେ ନାହିଁ। କିନ୍ତୁ ତାଙ୍କ ନିଜ ଯେଉଁ ଆଗର ମଡେଲ, ଯେଉଁଟାକି ଆମେ କେପେକ୍ସ ମଡେଲ କହୁଛୁ, ସେଇଟା ସେମାନେ ଗ୍ରାଉଣ୍ଡରେ ବି ସେ ଲଗେଇ ପାରିବେ। କିନ୍ତୁ ଷ୍ଟ୍ରକ୍ଚରର ହାଇଟ୍, ଯେଉଁଟାକୁ କହୁଛନ୍ତି ଏଲିଭେଟେଡ୍ ଷ୍ଟ୍ରକ୍ଚର ବା ମିନିମମ୍ 8 ଫିଟ୍ ଉପରେ ଲାଗିବା କଥା।
ସାର୍, ଯେଉଁ ଉଲା ଯୋଜନା ବର୍ତ୍ତମାନ ଆପଣ କହିଲେ, ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଆମେ ଭାବିପାରିବା। ଏଇ ଉଲା ଯୋଜନା ଉପରେ ଆଉ ଟିକେ ତାର ଉପଯୋଗିତା ଉପରେ ଟିକେ କୁହନ୍ତୁ ସାର୍।
ଏଇ ଉଲା ଯୋଜନା ଓଡ଼ିଶା ପ୍ରଥମ ଥର ପାଇଁ ଭାରତବର୍ଷରେ MNRE two approval ପାଇଛି ଏବଂ ଏଇ ଯୋଜନା ମାଧ୍ୟମରେ ଆମର ଯେଉଁ ଦେଖାଗଲା ଯେ ଗ୍ରାହକମାନେ ପ୍ରଥମେ ପଇସା ଦେଇକି ଭେଣ୍ଡରକୁ ତାପରେ ସୋଲାର ଇନଷ୍ଟଲ୍ କରୁଛନ୍ତି, ଯେଉଁଥିପାଇଁ ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି। ଉଲା ଯୋଜନା ମାଧ୍ୟମରେ ମାତ୍ର 8,800 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ତାଙ୍କ ଛାତ ଉପରେ ମାତ୍ର 100 ସ୍କୋୟାର ଫିଟ୍ ରହିଥିବା କଥା ସ୍ପେସ୍, 1 କିଲୋୱାଟର 100 ସ୍କୋୟାର ଫିଟ୍ ସ୍ପେସ୍ ଥିବା କଥା। ଏବଂ ଏଇ ଯୋଜନାରେ ଆମର ଲୋକ ତାଙ୍କ ଘରକୁ ପହଞ୍ଚିବେ, କନଜ୍ୟୁମରମାନଙ୍କ ଘରକୁ ପହଞ୍ଚିବେ, ତାଙ୍କର ଏରିୟର ଯଦି ନଥିବ, ସେମାନେ ତାଙ୍କର ୱିଲିଂନେସ୍ ଦେବେ, ରେଜିଷ୍ଟର୍ଡ କରାଇବେ TPWDLରେ। ୱାନ୍ସ ଆମର ଏଇଠି ରେଜିଷ୍ଟର୍ଡ ହେଲା ପରେ ଆମର ଭେଣ୍ଡର ଦେଖିବେ, ଯଦି ତାଙ୍କର ଛାତ ଠିକ୍ ଅଛି, ସେଡୋ ଫ୍ରି ଅଛି, ଯେଉଁଠିକି ଛାଇ ପଡ଼ୁନି, ତାହେଲେ ଯାଇକି ତାଙ୍କ ଘରେ ସେଇଟାରେ ଲଗେଇବାର ବ୍ୟବସ୍ଥା କରିବେ। ଏବଂ ବିଜୁଳି ମିଟର ବି ମାଗଣା ଅଛି। ଯେଉଁଠି ଗୋଟେ ନେଟ୍ ମିଟର ଆମେ ଲାଗେ, 1 କିଲୋୱାଟ୍ କନଜ୍ୟୁମର ପାଇଁ ସେଇଟା ମାଗଣା ଅଛି। କେବଳ ଜେନେରେସନ୍ ମିଟର ପାଇଁ ତାଙ୍କୁ ଅଧିକ 3800 ଟଙ୍କା ଦେବାକୁ ପଡ଼ିବ। ଏଭଳିଆ 8800 ଟଙ୍କାରେ 1 କିଲୋୱାଟ୍ର ସୋଲାର ରୁଫଟପ୍ ତାଙ୍କ ଛାତ ଉପରେ ବସେଇ ପାରିବେ।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଏବଂ ଓଲା ଯୋଜନା, କ'ଣ ଓଲା ଯୋଜନା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଗୋଟିଏ ପାର୍ଟ, ଅଂଶ ବିଶେଷ, ନା ଏହା ଗୋଟେ ଭିନ୍ନ ଧରଣର ଗୋଟେ ଯୋଜନା?
ଏଇଟା ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଦୁଇଟା ପାର୍ଟ ଅଛି। ଗୋଟେକୁ କୁହାଯାଏ କ୍ୟାପେକ୍ସ ମୋଡ୍, ଯେଉଁ କ୍ୟାପେକ୍ସ ମୋଡ୍ ମାଧ୍ୟମରେ ଗ୍ରାହକମାନେ ଜଣେ ଭେଣ୍ଡର ସିଲେକ୍ସନ୍ କରିବେ ଏବଂ ଭେଣ୍ଡରକୁ ଅପଫ୍ରଣ୍ଟ ପଇସା ଦେବେ, ଆଗରୁ ପଇସା ଦେବେ କିମ୍ବା ବ୍ୟାଙ୍କରୁ ଲୋନ୍ ନେବେ ଏବଂ ତାହାପରେ ସେଇ ଭେଣ୍ଡର ତାଙ୍କ ଘରେ ସେଇ ସୋଲାର ରୁଫଟପ୍ ଲଗାଇବ ଏବଂ TPWDL ବା ଯେଉଁ ଡିସ୍କମ୍ ଅଛନ୍ତି, ସେମାନେ ସେଇଠି ନେଟ୍ ମିଟରିଂର ବ୍ୟବସ୍ଥା କରିଥାନ୍ତି। ତାହାର ଆଉ ଗୋଟେ କମ୍ପୋନେଣ୍ଟ ହେଲା ଉଲା ମଡେଲ, ଯେଉଁଟାକି ଆମେ କହୁ ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ ମଡେଲ। ଏହାର ଅର୍ଥ ହେଲା ଯେ TPWDL MNRE ଠୁ ପରମିସନ୍ ନେଇଛି କି ସେମାନେ ନିଜେ ଗ୍ରାହକମାନଙ୍କର ଘରେ ସୋଲାର ରୁଫଟପ୍ ଲଗାଇବେ। ଏଇଥିରେ କନଜ୍ୟୁମରମାନଙ୍କୁ ଆଗୁଆ ପଇସା କିଛି ଦେବାକୁ ପଡ଼ିବ ନାହିଁ। ଯେମିତି ମୁଁ ବତେଇଲି, ମାତ୍ର 8800 ଟଙ୍କା ଦେବେ ଏବଂ ତାଙ୍କ ଘରେ ସୋଲାର ଇନଷ୍ଟଲ୍ ଲାଗିବ। ଯେଉଁ ଆମର ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛି ଆଉ ଷ୍ଟେଟ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛି, ସେଇଟା ଆମର ଆକାଉଣ୍ଟକୁ ଆସିଯିବ, ଡିସ୍କମ୍ର ଆକାଉଣ୍ଟକୁ ଆସିବ।
ବାସ୍ତବିକ ସାର୍, ଓଲା ଯୋଜନା ବାବଦରେ ଯଦି ସମସ୍ତେ ଜାଗୃତା ତାଙ୍କ ଭିତରେ ହେଇଗଲା ଓ ସେମାନେ ଯଦି ଆୱେୟାର ହେଇଗଲେ, ତ ବାସ୍ତବିକ ଏହା ଗୋଟେ ବହୁତ ସୁନ୍ଦର ଯୋଜନା ଆମ ଖାସ କରି ଓଡ଼ିଶା ପାଇଁ। ତେବେ ସାର୍, ଓଲା ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେଉ, ଏ ଯୋଜନାକୁ ଆହୁରି ସଫଳ କରିବା ପାଇଁ ସରକାରୀ ସ୍ତରରେ ହେଉ କିମ୍ବା TPWDL ତରଫରୁ ହେଉ, କ'ଣ ସବୁ ଆଗକୁ ଆପଣମାନେ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ବହୁତ ଭଲ ପ୍ରଶ୍ନ ପଚାରିଲେ। ଓଲା ଯୋଜନା ଛଡ଼ା ବର୍ତ୍ତମାନ ଆଉ ଗୋଟେ ଆମର ମଡେଲ ସୋଲାର ଭିଲେଜ, ସୌର ଗ୍ରାମ ଆମର କନସେପ୍ଟ କରାଯାଇଛି, ଯେଉଁଟା MNRE ତରଫରୁ ଗାଇଡ଼ଲାଇନ୍ସ ବି ଆସିଥିଲା। ସୌର ଗ୍ରାମ ଅନ୍ତର୍ଗତ ଆମେ ଯେଉଁ ଗ୍ରାମର ଜନସଂଖ୍ୟା 5000 କିମ୍ବା ଉର୍ଦ୍ଧ୍ୱ ଥିବ, ସେଇ ଗ୍ରାମକୁ ଆମର ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରେ କମିଟି, ଯେଉଁଟା DLC କରାହେଉଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି କରାଯାଏ। ସେଇ କମିଟିରେ ଆପଣଙ୍କର ଜିଲ୍ଲାପାଳ ତାଙ୍କର ସଭାପତି ରହିବେ ଏବଂ ଡିସ୍କମ୍ ସୌର ବିଭାଗର ଜଣେ ଅଧିକାରୀ ରହନ୍ତି, ତୃଣମୂଳ ସ୍ତରରେ ପଞ୍ଚାୟତ ସ୍ତରର ଜଣେ ଅଧିକାରୀ ରହିବେ ଏବଂ ଆମର PDDRDA ତାଙ୍କ ସ୍ତରର ଜଣେ ଅଧିକାରୀ ରହନ୍ତି। ସେମାନେ ଚୟନ କରିବେ ସୌର ଗ୍ରାମ ଜନସଂଖ୍ୟା ଯାହାର ସେନ୍ସସ୍ କୋଡ଼୍ ଅନୁସାରେ 5000 ଅଧିକା ଥିବ, ସେଇ ଗ୍ରାମ ଚୟନ କରି ତିନୋଟି ଭିଲେଜ ପ୍ରଥମେ ଥିଲା। ଚୟନ କଲା ପରେ ସେଇ ଗ୍ରାମରେ ଆପଣଙ୍କର ସୌରଶକ୍ତିର ବିକାଶ ଲାଗି ପ୍ରତି ଗ୍ରାମର ସୋଲାରାଇଜେସନ୍ କରାଯିବ। ତ ସେଇ ଗ୍ରାମରେ ଥିବା ଆପଣଙ୍କର ସ୍କୁଲ ହେଲା, ଆପଣଙ୍କର ହସ୍ପିଟାଲ ହେଲା, ତାକୁ ବି ମଧ୍ୟ ସୌରରେ ବିକଶିତ କରାଯିବ, ଯେଉଁଥିପାଇଁ ସରକାର ଓରେଡ଼ାକୁ ଦାୟିତ୍ୱ ଦେଇଛନ୍ତି ମଧ୍ୟ। 100% ସୋଲାରାଇଜେସନ୍ ହେଇସାରିଲା ପରେ ସେଇ ତିନୋଟି ଭିଲେଜ ଭିତରେ କମ୍ପିଟିସନ୍ କରାଯିବ, ଯାହାର ଅବଧି ଆମେ 3 ମାସରୁ 6 ମାସ ରଖିଛୁ। 6 ମାସ ପରେ ଯେଉଁ ଭିଲେଜ ଫାଷ୍ଟ ହୁଏ, ସେଇ ଆପଣଙ୍କର କମ୍ପିଟିସନ୍ ମାଧ୍ୟମରେ ଓରେଡ଼ାର ରିପୋର୍ଟ ଅନୁସାରେ ସେଇ ଗ୍ରାମକୁ 1 କୋଟି ଟଙ୍କା ଅନୁଦାନ ଦିଆଯାଏ। ସରକାର ଓରେଡ଼ା ମାଧ୍ୟମରେ ଦେବାର ଏଇଟା ପ୍ରସ୍ତାବ ଅଛି। ଏଇଟା ଗୋଟେ ଆପଣଙ୍କର ବର୍ତ୍ତମାନ ଏମାନଙ୍କ ତରଫରୁ ଗାଇଡ଼ଲାଇନ୍ସ ଆସିଥିଲା। ଆଉ ତ ତା ଭିତରେ ଗୋଟେ ଆମେଣ୍ଡମେଣ୍ଟ ଆସିଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 5000 କଷ୍ଟମର ମନେ କରନ୍ତୁ ଯେଉଁ ଗ୍ରାମରେ ହେଇପାରୁନାହାନ୍ତି, ତା ଦେହରେ ଆମେ ମୋଷ୍ଟ ପପୁଲସ୍ 10ଟା ଭିଲେଜ ଆମେ ନେଇପାରିବା। ଜିଲ୍ଲାପାଳ ହିଁ ଚୟନ କରିବେ, ଯେଉଁଟା ଆପଣଙ୍କର DLC committee ଡିଷ୍ଟ୍ରିକ୍ଟରେ ତିଆରି କରାଯାଇଥିବ। DLC committee ମାଧ୍ୟମରେ ହିଁ 10 ମୋଷ୍ଟ ପପୁଲସ୍ ଭିଲେଜ ଚୟନ କରାଯିବ। ବର୍ତ୍ତମାନ ଆମ ଓଡ଼ିଶାରେ ଆମେ TPWDLର ଜୁରିଡିକ୍ସନ୍ କହିବା, ସମ୍ବଲପୁରରେ ଦୁଇଥର ଆମେ କମିଟି କରିସାରିଲୁଣି, ବରଗଡ଼ରେ ବି କରିସାରିଲୁଣି, ଆମର ନୂଆପଡ଼ାରେ ବି କରିସାରିଛୁ ଆଜ୍ଞା। ତାପରେ ଆମର ନିକଟରେ ସୁନ୍ଦରଗଡ଼ରେ ବି କରିସାରିଛୁ। ଏଥିରେ ଆମର ଉର୍ଜା ବିଭାଗର କର୍ମଚାରୀମାନେ ଯଥେଷ୍ଟ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ବାକି ଡିସ୍କମରେ ବି ଚାଲିଛି ଏବଂ ତାର ରିଭ୍ୟୁ ବି ଆମର ପ୍ରତି ସେଣ୍ଟର ଲେବୁଲରେ ଏଇଟା କରାଯାଉଛି। ତାହା ଛଡ଼ା ଆମେ ବର୍ତ୍ତମାନ ଆଉ ଗୋଟେ ପ୍ରୋତ୍ସାହନ ଆମର ଅଛି ମ୍ୟୁନିସିପାଲ ଲେବୁଲରେ, MNRE ତରଫରୁ ବି ଆସିଥିଲା ଗାଇଡ଼ଲାଇନ୍ସ ଗୋଟେ। ମ୍ୟୁନିସିପାଲ ଲେବୁଲରେ ଯଦି ଆପଣ ପ୍ରତି ପଏଣ୍ଟରେ ଯଦି ସୋଲାରାଇଜ୍ କରିବେ, 1000 ଟଙ୍କା ସବସିଡ଼ି ସେଥିରେ ବି ଆପଣଙ୍କ ମାନଙ୍କୁ ମିଳିବ। ତ ସେଇଟା ସଂକ୍ଷେପରେ ମୁଁ ଆପଣଙ୍କୁ କହିଲି। ଏତିକି ବର୍ତ୍ତମାନ ସ୍କିମ୍ ଅଛି। ଆଗକୁ ବି ପ୍ରତି ମାସେ ଅନ୍ତରାଳରେ କି 15 ଦିନ ଅନ୍ତରାଳରେ MNRE ତରଫରୁ ବିଭିନ୍ନ ଗାଇଡ଼ଲାଇନ୍ସ ଆସେ, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ସମସ୍ତଙ୍କୁ ସଚେତନ କରୁ ଆଜ୍ଞା।
ତେବେ ସାର୍, ଯେଉଁ ଶ୍ରୋତାବନ୍ଧୁମାନେ ଆମର ଏହି ଆଲୋଚନା ଶୁଣୁଛନ୍ତି, ବାସ୍ତବିକ ସେମାନେ ତ ଉପକୃତ ହେଉଛନ୍ତି, କିନ୍ତୁ ଯେଉଁମାନେ ଅଧିକା ଜାଣିବାକୁ ଚାହୁଁଛନ୍ତି ଆଉ ଟିକିନିଖି ବାବଦରେ ଜାଣିବାକୁ ଚାହୁଁଛନ୍ତି, ଓଲା ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ବାବଦରେ, ଏମିତି କିଛି ଟୋଲ୍ ଫ୍ରି ନମ୍ବର ଅଛି କି ସାର୍, ଯେଉଁଠୁ ସେମାନେ ଜାଣିପାରିବେ, ବୁଝିପାରିବେ?
ହଁ, TPWD ତରଫରୁ ଦୁଇଟା ଟୋଲ୍ ଫ୍ରି ନମ୍ବର ଅଛି। ପ୍ରଥମ ନମ୍ବରଟା ହେଲା 1912। ମୁଁ ରିପିଟ୍ କରିବି, 1912। ଏବଂ ଦ୍ୱିତୀୟ ନମ୍ବରଟା ହେଲା 18003456798। ଏଇ ଟୋଲ୍ ଫ୍ରି ନମ୍ବରକୁ ଯଦି ସେମାନେ କଲ୍ କରିବେ, ତାହେଲେ ତାଙ୍କର ପିଏମ୍ ସୂର୍ଯ୍ୟଘର ଯୋଜନା ଏବଂ ଉଲା ଯୋଜନା ବିଷୟରେ ସବିଶେଷ ବିବରଣୀ ଜାଣିପାରିବେ।
ପାଟଯୋଶୀ ସାର୍, ଟିପିଡବ୍ଲ୍ୟୁଡିଏଲ୍ର ଜଣେ ବରିଷ୍ଠ ଅଧିକାରୀ ଭାବରେ ଏବଂ ବର୍ତ୍ତମାନ ଆମର ଏ ପଶ୍ଚିମ ଓଡ଼ିଶା ପାଇଁ ଏଇ ଯେଉଁ ଯୋଜନା ଚାଲିଛି ତାର ମୁଖ୍ୟ ହେଉଛନ୍ତି ଆପଣ। ତେବେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ ଆମର ଗ୍ରାହକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଏଇ ଯୋଜନାର ଲାଭ ଉଠାଇବା ପାଇଁ?
ମୋର ଏହା ସନ୍ଦେଶ ରହିବ, ଆସନ୍ତୁ ସବୁଜ ଭାରତବର୍ଷ ଗଢ଼ି ତୋଳିବା ସମସ୍ତଙ୍କର ଦାୟିତ୍ୱ। ଆମର ଯେଉଁ ଫ୍ୟୁଚର ଜେନେରେସନ୍ ଅଛନ୍ତି, ତାଙ୍କୁ ଏକ ସବୁଜ ସମୃଦ୍ଧ ଭାରତ ବା ସବୁଜ ସମୃଦ୍ଧ ଏକ ପରିବେଶ ଯୋଗାଇ ଦେବା ଦାୟିତ୍ୱ ଆମ ସମସ୍ତଙ୍କର। ଅକ୍ଷୟ ଶକ୍ତିର ଲାଭ ନିଅନ୍ତୁ। ଏହି ଶକ୍ତି ମାଧ୍ୟମରେ ଏବଂ ଆପଣଙ୍କ ନିଜ ଛାତ ଉପରେ ସୋଲାର ରୁପଟପ୍ ଇନଷ୍ଟଲ୍ କରନ୍ତୁ। ଆପଣ ନିଜର ଯେତିକି କନଜମ୍ପସନ୍ ହେଉଛି, ତାହାର ଜେନେରେସନ୍ ବି ଆପଣ ନିଜେ କରିପାରିବେ ଏବଂ ଏହାଦ୍ୱାରା ଆମର ନିଶ୍ଚୟ ବାତାବରଣ ବା ପରିବେଶ ସୁଧୁରି ପାରିବ ଏବଂ ଆଗାମୀ ପିଢ଼ି ପାଇଁ ଶୁଭଙ୍କର ହେବ।
ବାସ୍ତବିକ ସାର୍, ଯଦି ସମସ୍ତେ ସଚେତନ ହେଇଗଲେ, ସମସ୍ତେ ଯଦି ସ୍ୱୀକାର କଲେ ଏ ଯୋଜନାକୁ, ବାସ୍ତବିକ ଏହା ଶୁଭଙ୍କର ହେବ ଆଗାମୀ ପିଢ଼ି ପାଇଁ। ତେବେ ଓଝା ସାର୍, ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ରୂପାନ୍ତରିତ କରିବା ପାଇଁ। ତେବେ ଏଇ ଯେଉଁ ପିଏମ୍ ସୂର୍ଯ୍ୟଘର ଯୋଜନା, ଏହା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବାରେ କେତେ ଦୂର ତାର ଯୋଗଦାନ ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ପିଏମ୍ ସୂର୍ଯ୍ୟଘର ଯୋଜନା ହେଉ କିମ୍ବା ଯେଉଁ ନୂଆ ନୂଆ ଯୋଜନା ଆସୁଛି, ଅକ୍ଷୟ ଶକ୍ତି ଉର୍ଜା ବିଭାଗ ଏବଂ ଅକ୍ଷୟ ଶକ୍ତି ଉର୍ଜା ଅନ୍ତର୍ଗତ ସୂର୍ଯ୍ୟ ଶକ୍ତି ଯେଉଁ ଆସୁଛି, ସେଇଥିରେ ଆମର ଭାରତବର୍ଷରେ 100% ସେଲ୍ଫ ସଫିସିଏଣ୍ଟ ରିନ୍ୟୁଏବଲ୍ ଏନର୍ଜିର ନିଶ୍ଚୟ ରହିବ, ଏହା ମୋର ଆଶା ଆଜ୍ଞା।
ବାସ୍ତବିକ ଶ୍ରୋତା ବନ୍ଧୁ, ସୂର୍ଯ୍ୟଘର ଯୋଜନା ଗ୍ରାହକଙ୍କ ପାଇଁ ନା କେବଳ ଆର୍ଥିକ ଉପକାର ଆଣିବ, ବରଂ ଏହା ଏକ ସୁସ୍ଥ ଏବଂ ସ୍ୱଚ୍ଛ ପରିବେଶ ଗଠନ ପାଇଁ ମଧ୍ୟ ଆବଶ୍ୟକ। ସମସ୍ତ ନାଗରିକଙ୍କ ଯୋଗଦାନ ଦ୍ୱାରା ଏହି ଯୋଜନା କେବଳ ଜଳବାୟୁ ପରିବର୍ତ୍ତନ ସହିତ ଲଢ଼ିବାରେ ଏକ ଶକ୍ତିଶାଳୀ ଅସ୍ତ୍ର ନୁହେଁ, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନିଶ୍ଚିତ ଏବଂ ଦୀର୍ଘକାଳୀନ ଉତ୍ସ ମଧ୍ୟ ଅତୁଟ ରହିପାରିବ। ଆସନ୍ତୁ ଆମେ ସମସ୍ତେ ଏହି ଯୋଜନାକୁ ସ୍ୱୀକାର କରି ଏକ ନୂତନ ଓ ଶୁଦ୍ଧ ଭାରତ ଗଠନରେ ଅଗ୍ରଗାମୀ ହେବା। ତେବେ ଆଜିକାର ଏହି ବିଷୟବସ୍ତୁ ଉପରେ ଆଲୋଚନା କରୁଥିଲେ ଆମ ସହିତ ଟିପିଡବ୍ଲ୍ୟୁଡିଏଲ୍ର ବରିଷ୍ଠ ଅଧିକାରୀ ଇଞ୍ଜିନିୟର ଆଶିଷ କୁମାର ପାଟଯୋଶୀ, ଯିଏକି Chief Technology and Renewable Energy, ଏବଂ ଆମ ସହିତ ଥିଲେ ଡମରୁଧର ଓଝା ସାର୍, ସୁପରିଟେଣ୍ଡିଂ ଇଞ୍ଜିନିୟର ଟିପିଡବ୍ଲ୍ୟୁଡିଏଲ୍ର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆକାଶବାଣୀ ସମ୍ବଲପୁର ରିଜନାଲ ନ୍ୟୁଜ୍ ୟୁନିଟ୍ ତରଫରୁ, ଯେ ଆପଣମାନେ ଆସି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଉଲା ଯୋଜନା ଏ ବାବଦରେ ଆମର ଶ୍ରୋତାମାନଙ୍କୁ ବହୁତ କିଛି ତଥ୍ୟ ଦେଲେ, ଆମ ସହିତ ଆଲୋଚନା କଲେ। ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକାଶବାଣୀ ସମ୍ବଲପୁରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ନମସ୍କାର।